ଦେଶରେ ଅକ୍ସିଜେନ୍ ଏବଂ ଜରୁରୀ ଔଷଧ ଆବଣ୍ଟନ ନେଇ ଜାତୀୟ ଟାସ୍କଫୋର୍ସ ଗଠନ କଲେ ସୁପ୍ରିମକୋର୍ଟ। ମହାମାରୀରେ ବୈଜ୍ଞାନିକ, ଯୁକ୍ତିସଙ୍ଗତ ଏବଂ ଆନୁପାତିକ ଭାବରେ ଯୋଗାଣ ନେଇ ମାନଦଣ୍ଡ ନିର୍ଦ୍ଧାରଣ କରିବେ। ସପ୍ତାହ ମଧ୍ୟରେ ରିପୋର୍ଟ ଦେବ 12 ଜଣିଆ କମିଟି। କରୋନା ଲଢ଼େଇରେ ସାମିଲ ହେଲା ଆଉ ଏକ ଔଷଧ। 2 ଡିଅକ୍ସି ଡି ଗ୍ଲୁକୋଜକୁ ଅନୁମତି ଦେଲା ଡିସିଜିଆଇ। ମଧ୍ୟମରୁ ଗୁରୁତରଙ୍କ ଚିକିତ୍ସାରେ ହେବ ବ୍ୟବହାର। କୋଭିଡ ହସ୍ପିଟାଲରେ ଭର୍ତ୍ତି ପାଇଁ ବାଧ୍ୟତାମୂଳକ ନୁହେଁ ପଜିଟିଭ ରିପୋର୍ଟ। କରୋନାର କରାଳ ରୂପ। 24 ଘଣ୍ଟାରେ ଦେଶରେ ରେକର୍ଡ 4187 ମୃତ। କେରଳରେ ସବୁଠୁ କମ୍ ଏବଂ ଓଡ଼ିଶାରେ ଦ୍ୱିତୀୟ ସର୍ବନିମ୍ନ ମୃତ୍ୟୁହାର। ରାଜ୍ୟରେ ଗଲା ଆଉ 21 ଜୀବନ। ସହରାଞ୍ଚଳରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଟିକାକରଣକୁ ଗୁରୁତ୍ୱ। ଓଡ଼ିଶାକୁ ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ଜର୍ନାଲ ଲାନସେଟ୍ର ପ୍ରଶଂସା। ଦ୍ୱିତୀୟ ଲହରୀକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲା ରାଜ୍ୟ। ଅଧିକ ଅକ୍ସିଜେନ୍ ଉତ୍ପାଦନ କଲା, ଅନ୍ୟ ରାଜ୍ୟକୁ ଯୋଗାଇଲା। ଦେଶରେ କୋଭିଡ ପରିଚାଳନା ନେଇ ଉଠାଇଛି ଅନେକ ପ୍ରଶ୍ନ। ଏବଂ ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା, ଆସାମରେ ନୂଆ ମୁଖ୍ୟମନ୍ତ୍ରୀ ନେଇ ବିଜେପିର ଛିଣ୍ଡୁ ନାହିଁ ଅଙ୍କ। ଦିଲ୍ଲୀରେ ଉଭୟଙ୍କ ସହିତ ମୁହାଁମୁହିଁ କଥା ହେଲେ ଅମିତ ଶାହା ଏବଂ ଜେପି ନଡ୍ଡା।